ଘଟଣା କି ଯେଉଁ କଥା ମୁଁ କହିଲି, ସେ ସେଇଟାକୁ ଆଭଏଡ଼ କରିଗଲେ। ଯେ ମୁଁ ଭଲ କଥା କହିଥିଲି, ମୋର ସ୍ୱାର୍ଥ କ'ଣ ଥିଲା? ମୁଁ ଏଇ ଡ୍ରାମାବାଜି କାମ କରେନି କି ଏସବୁ ଜିନିଷ କରେନି। ମୁଁ ଯାହାକି ଧର୍ମ କଥା କହିବି, ଆଜି ବି ଯାହା କହିଛି ସେଦିନ ଘଟିବାକୁ ଗଲା ହେଲା। ମୁଁ କିନ୍ତୁ କହିଥିଲି ଯେ ପଥର ମୂର୍ତ୍ତି ଆପଣ କରନ୍ତୁ ନାହିଁ, ରଥରେ ବସିବେ ନାହିଁ। ଏଇଟା ମୁଖ୍ୟ କାରଣ ମୋର ଥିଲା। ତାପରେ ଯିଏ ଜଗନ୍ନାଥ ବାହାରୁ ଜଗନ୍ନାଥ ମୂର୍ତ୍ତି କିଣିକି ନିଅନ୍ତୁ କି କରନ୍ତୁ, ସେ ଅଲଗା କଥା। ମେନ୍ ମୂର୍ତ୍ତିଟା ଆମେ ବି ମୂର୍ତ୍ତି ଅନ୍ୟ ଜିନିଷ ପାଇଁ ବରାଦ ଦେଇଥିଲୁ, ସବୁ ସେ କ୍ୟାନସଲ୍ କଲେ, ପଥର ମୂର୍ତ୍ତି ଏଇ ଆବୁଡ଼ି ନେଲେ। ଯେଉଁ ପଥର ମୂର୍ତ୍ତି ବିକି ମୁଁ କହିଥିଲି, ମୁଁ ବସେଇ ମାନେ ଏ ଅଘଟଣ କରେଇବେ ଆଜ୍ଞା, ସେ ଅଘଟଣ କରେଇଲେ।
ଆପଣଙ୍କ କଥା ମାନି ନଥିଲେ, ତାର ଫଳାଫଳ
ଅଘଟଣ ହେଲା ନିଶ୍ଚିତ। ଭଲ କଥା ମୁଁ ଆପଣଙ୍କୁ କହିବି, ମୋର କ'ଣ ଅଛି? ମୁଁ ତାଙ୍କୁ ଆଜି ଚ୍ୟାଲେଞ୍ଜ କରୁଛି। ମୁଁ କୌଣସି ଦିନ ମମତା ବାନାର୍ଜୀ ମୋର ଏତେ ସମ୍ପର୍କ, ମୁଁ କୌଣସି ଦିନ ମମତା ବାନାର୍ଜୀ କହିଲି ଏଇଟା ମୋତେ କରିଦିଅ କି ଏଇଟା ଜିନିଷ ମୁଁ ଜୀବନରେ କରିବି, ଏ ଟିଭି ଆଗକୁ ଚ୍ୟାଲେଞ୍ଜ କରି କହୁଛି।
ଗତ 3 ଟର୍ମରେ ଆପଣ ଏମିତି ତ କେବେ ଘଟିନଥିବ ଯେ ଆପଣଙ୍କ କଥା ସେ ମନା କରିଥିବେ?
ନା, କେବେ କି ସତ ମୋ ସାଙ୍ଗେ ନହେଲେ ସେ ଗୋଟେ 14 କୋଟି ଲୋକର ପ୍ରତିନିଧି ଆମ ଘରକୁ ଆସିଥାନ୍ତେ ନା? କଲେକ୍ଟର ବି କହୁଛି ଗଳି ଭିତରେ ନା ମୁଁ ଯିବି। ଆଜି ଚାହା ଜଳଖିଆ ଭଲ ମନ୍ଦ ସମ୍ପର୍କ ଥିଲା, ସବୁ ଥିଲା। ଏଇ ଯେଉଁ 5-7 ବର୍ଷ ତାଙ୍କ ସାଙ୍ଗେ ଯେଉଁ କୁଚକ୍ରି ଲୋକ ରହିଗଲେ, ଯେଉଁ ଆପଣ ଦେଖୁନାହାନ୍ତି, ସେଇ କୁଚକ୍ରି ଲୋକମାନେ କେତେ କ'ଣ କରୁଛନ୍ତି ଦୁର୍ନୀତି, ଏସବୁ ପଦାଫାଶ ହେଲାଣି।
ସେଇ ଗୁରୁ ଆଉ ଦିଦିଙ୍କ ଭିତରେ ସେମାନେ ଫାଟ ସୃଷ୍ଟି କଲେ କି?
ଫାଟ ପୁରା ଫାଟ ସୃଷ୍ଟି କଲେ।
ସେଇ କୁଚକ୍ରି ଗୋଷ୍ଠୀ।
ମୋ ସାଙ୍ଗେ ଦିଦିଙ୍କର ଭଲ ସମ୍ପର୍କ ରହିବେନି ବୋଲିକା ଏ କୁଚକ୍ରି ଲୋକ ତାଙ୍କ ଫାଟ, ଦିଦି କ'ଣ ଏତେ କ୍ଲୋଜ୍ ହେଇଯାଉଛନ୍ତି? ମୁଁ ଗଲେ ଦିଦି ତାଙ୍କ ରୁମ୍ ଭିତରେ ମୋତେ ଡାକିବେ, ଆମେ ବସି ଅଧଘଣ୍ଟା ପାଇଁ ଦୁଃଖ ସୁଖ ଭଲ ମନ୍ଦ ଭଲ ମନ୍ଦ ଆଶୀର୍ବାଦ ଦିଅ, କ'ଣ ଦୁଃଖ ସୁଖ? ମୁଁ ରାଜନୀତି କରେ? ମୁଁ ତ ଜୀବନରେ ରାଜନୀତି କରେନି।
ସେମାନେ ସେଟା ସହିପାରିଲେନି।
ନା, ସେମାନେ ସେଟା ସହିପାରିଲେ ନାହିଁ।
ତା ଭିତରେ କେବେ କଥାବାର୍ତ୍ତା ଯୋଗାଯୋଗ ହେଇନି ଦିଦିଙ୍କ ସହିତ?
ଯୋଗାଯୋଗ ଯେ ମୁଁ ଆଭଏଡ଼ କରିଗଲି, ଆଉ ତାଙ୍କୁ ବି ନାଜ ମିଳା, ସିଏ ବି ଆଭଏଡ଼ କରିଗଲେ।
ମମତାଙ୍କର କାହିଁ ଏମିତି ପରିବର୍ତ୍ତନ ହଠାତ୍ ହେଲା? ଯୋଉ ଜଗନ୍ନାଥଙ୍କୁ ଭଲ ପାଉଥିଲେ, ଯୋଉ ପୁରୀ ଆସୁଥିଲେ, ଆଉ ପୁରୀ ମୁହାଁ ହେଲେନି, ବିବାଦକୁ ରୂପ ନେଲେ, କାହିଁ ଏମିତି ପରିବର୍ତ୍ତନ ହେଲା?
ତାଙ୍କ କୁଚକ୍ରି ଗୋଷ୍ଠୀ, ତୁ ସେଦିନ ଦେଖାଉଥିଲୁ କୁଚକ୍ରି ଗୋଷ୍ଠୀ, କୁଚକ୍ରି ଗୋଷ୍ଠୀ। ଆଉ ସତ ତାଙ୍କ ମନ୍ତ୍ରୀ କିଛି ଅଛନ୍ତି, କିଛି ଅଫିସର ଅଛନ୍ତି, ସେ ଦେଖିଲେ ଏଙ୍କ ସାଙ୍ଗରେ ଏତେ କିଛି କାରଣ ନାହିଁ, ଏତେ ସୁସମ୍ପର୍କ କ'ଣ ଦୁଆର ଦେଇ ଅଧଘଣ୍ଟା ପ୍ରସ୍ତୁତ ହେଉଛନ୍ତି। ଏଇଟା ସେ
ଆଜ୍ଞା, ସେଇ କୁଚକ୍ରି ଗୋଷ୍ଠୀ କଣ ଆପଣଙ୍କୁ 7 ବର୍ଷ ହେଲାଣି ଦୂରେଇ ଦେଇଥିଲେ?
ହଜମ ନାଇଁ, ମୁଁ ନିଜେ ଦୂରେଇ ଗଲି, ସିଏ କ'ଣ ଦୂରେଇ ମୋତେ?
ସେମିତି ପରିସ୍ଥିତି।
ହଁ, ସେମାନେ ହଜମ କରିପାରିଲେ, ଆମ ଭଲ ପାଇବାଟା ସେ ହଜମ କରିପାରିଲେନି।
ଜଗୁନି, ମନ୍ଦିର ପରିକଳ୍ପନାଟା ଆପଣଙ୍କ ପାଖରୁ ସେ ଶୁଣିଥିଲେ ମୁଁ କରିବି ବୋଲି ଜଗନ୍ନାଥ ମନ୍ଦିର।
ହଁ।
ଆପଣ ମୁଖ୍ୟ ଥିଲେ ଯେ ମନ୍ଦିର
ମୁଁ ଦେଲି, ଆମ ପୁଅ ରାଜା ଥିଲା, କେମିତି କ'ଣ କରାଯିବ, ସେ ଅଫିସର କିଏ ବଦଳି କରିଦେଲେ। ମନ୍ଦିର ସବୁ ମୁଁ ଗୋଟେ କଥା କହିଥିଲି, ଆପଣ ପଥର ମୂର୍ତ୍ତିଟା କରନ୍ତୁ ନାହିଁ। ମୋ ସୁବ୍ରତ ବକ୍ସି ମୋ ପାଖକୁ ଆସି ପଚାରିଲେ, ମୁଁ କହିଲି ଆପଣ କହିଦେବେ ମମତାକୁ, ମମତା ପଥର ମୂର୍ତ୍ତି କରନ୍ତୁ ନାହିଁ। କହିଲେ ପଥର ମୂର୍ତ୍ତି କଲେ ନିଶ୍ଚିନ୍ତ ଏଇଟା ଅଘଟଣ ଘଟିବ, ଠିକ୍ ହେବ ନାହିଁ। ସେ ଶୁଣିଲେନି, ଶୁଣିଲେ ନାହିଁ।
ଏମିତି ଯେ ପୂଜା ହେଲା, ପୂଜା ପାଠ ହେଲା, ମୂର୍ତ୍ତି ସ୍ଥାପନ କରାଗଲା।
ଇଏ କିଛି ମିଳେ ଏସବୁ ଆଜି ଆପଣ କହିଲେ ପୂଜା ପାଠ ଭାଣ୍ଡାମି କାମ ସବୁ ହେଲା।
ଠାକୁରଙ୍କ ସହିତ ଆଜ୍ଞା ଏମିତି ଖେଳ ଖେଳିବା କେତେ ଦୂର ଠିକ? ଆପଣଙ୍କୁ କେତେ କଷ୍ଟ ଦଉଛି ଏଭଳିଆ ଜିନିଷ?
ସମସ୍ତଙ୍କର ହେଲା, ମୋତେ ବି ନୁହେଁ ଆଜ୍ଞା, ସମସ୍ତଙ୍କର।
ଜଗୁନି, ଯେତେବେଳେ ଜଗନ୍ନାଥ ଧାମ ଲେଖାଗଲା, ଆପଣ ମଧ୍ୟ ତାଙ୍କୁ ଫୋନ କରି ମନା କରିଥିବେ ଯେ
ଆମେ ସମସ୍ତେ ନାଇଁ କଲେ ଧାମ ଲେଖନ୍ତୁ ନାହିଁ, ସେ ଯେମିତି କଲେ ଧାମ ଧାମ ଲେଖା ଧାମ ଇଏ ଆମକୁ ସବୁ ତାଙ୍କୁ ସେ ବା ଗୋଟେ ଯାହା ଜିଦ୍ କରିବେ ସେୟା ହବ। ତାଙ୍କର ଗୋଟେ ଖରାପ ଗୁଣ, ଜିଦ୍ କରେ, ଯାହା ଜିଦ୍ କରିବେ ଏଇଟା ବି କରିବେ।
ଅହଙ୍କାର ସକାଶେ ସେ ଆଜି ବଳି ପଡ଼ିଲେ।
ତାଙ୍କର ପତଳା କାନ, ସେ କୌଣସି କଥା ମାନିବେ ନାହିଁ। ତମକୁ ମୁଣ୍ଡରେ ବସେଇ ଦେବେ, ଘଣ୍ଟା ପାଇଁ ତଳେ ଫିଙ୍ଗିବେ।
ସେ ଜଗନ୍ନାଥଙ୍କର କିଭଳି ଭକ୍ତ ଥିଲେ?
ଭକ୍ତ ଯେତେବେଳେ ମନ୍ଦିରରୁ ଆସିଥାନ୍ତି, ଯେତେବେଳେ ଆପଣ ଦେଖିଥିଲେ ଦୌଡ଼ିକି ଜଗନ୍ନାଥ ମନ୍ଦିର ଗଲେ, ମୋ ସାଙ୍ଗରେ ଗଲେ, ଏଇ କଲେ, ଏଇ କଲେ, ଆମର ଯେଉଁ ବଜରଙ୍ଗୀ ଦଳ କରି କହିଲା ଏ ଗୋବର ପାଣି ପିଅ, ଏଇ କଲେ। ମୁଁ ବ୍ରାହ୍ମଣ ଲୋକ ଜଗନ୍ନାଥ ଦର୍ଶନ କରିବେ ଆସିଥିଲେ।
ଯେ ଆପଣ ଗତ ଥର ତାଙ୍କ ପାଇଁ ପୂଜା କରିଥିଲେ, ତାଙ୍କ ଘରେ ପୂଜା ହେଇଥିଲା, ଆଉ ଏଥର କଣ?
ମୁଁ ସବୁବେଳେ ପୂଜା କରିଥିଲି ଭଲ। ଯେତେବେଳେ ଯୋଉ ଥରକ ସମସ୍ତଙ୍କ ଦିଦି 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 ବି ନିଜେ ହାରିଯିବି ସମସ୍ତେ କହିଥିଲେ, ପ୍ରେସ୍ ଫ୍ରେସ୍ ସବୁ କହିଥିଲେ। ମୁଁ ଏକମାତ୍ର ତାଙ୍କୁ ପୂଜା କରିଥିଲି, ପ୍ରେସ୍ରେ କହିଥିଲି 100% ଜିତିବେ, 200 କେତେ ଭୋଟରେ ଆସିବେ, ସେତିକି ହେଇଥିଲା। ମୁଁ ଜଗନ୍ନାଥଙ୍କ ଲୋକ, ଯେତେବେଳେ ଜଗନ୍ନାଥ ବୋଧେ ଲାଗନ୍ତି, ମୋ ପାଟିରୁ ଯାହା ପଡ଼େ ସେୟା ହେବ। ଏଇଟା ସତ୍ୟସିଦ୍ଧ କଥା, କଣ ନାହିଁ, ଅହଙ୍କାର କିଛି ନାହିଁ।
ଏଥର ବି
ଶୁଭେନ୍ଦୁ ଅଧିକାରୀ ଆଶୀର୍ବାଦ ନେଇଛନ୍ତି ଆପଣ?
ଆଜ୍ଞା।
ଶୁଭେନ୍ଦୁ ଅଧିକାରୀ ଆଶୀର୍ବାଦ
ଶୁଭେନ୍ଦୁ ସାର୍ ମୋ ଭଲ ସମ୍ପର୍କ, ଆଜି ନୁହଁ, ଶୁଭେନ୍ଦୁ ସେଇ ଟିଏମସି ଥିଲେ। ଶୁଭେନ୍ଦୁ ସାର୍ ଆମର ଭଲ ସମ୍ପର୍କ, ଆଜି ଆପଣଙ୍କୁ କହିଲି, ଆଶୀର୍ବାଦ ଦେଇଛି ସବୁବେଳେ। ମୁଁ ଭଲ ଲୋକ। ମୁଁ ଦିଦିଙ୍କୁ କହିଥିଲି ଶୁଭେନ୍ଦୁକୁ ଛାଡ଼ନ୍ତୁନି। ଯେତେବେଳେ ଶୁଭେନ୍ଦୁ ଆଇଲେ ଦଳରୁ, ମୁଁ ମମତା ନେଇ କହିଥିଲି ଶୁଭେନ୍ଦୁକୁ ଛାଡ଼ନି।
ଆଜ୍ଞା, ସେ ଯଦି ମୁଖ୍ୟମନ୍ତ୍ରୀ ହେବେ ଆଶା କରୁଛନ୍ତି, ଯୋଉ ଦୁର୍ନୀତି କଥା ଆପଣ ଉଠାଉଥିଲେ, କୁଚକ୍ରୀ ଗୋଷ୍ଠୀ ଏତେ ଦୁର୍ନୀତିରେ ଲିପ୍ତ ଥିଲେ, ଯାହାଫଳରେ କି ଟିଏମସିକୁ ଏଭଳି ଫଳ ଭୋଗିବାକୁ ପଡ଼ିଲା। ଯଦି ଇଏ ହୁଅନ୍ତି ମୁଖ୍ୟମନ୍ତ୍ରୀ, ତାହେଲେ ପଶ୍ଚିମବଙ୍ଗରେ କିଛି ପୁଣି ପରିବର୍ତ୍ତନ ହବ?
ପୁରା ପରିବର୍ତ୍ତନ। ମୁଁ ଦେଖନ୍ତୁ, ଆପଣ କହିଲେ ଆଜି ସବୁ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ସେମାନେ ଧରିବେ, ଜମା ଛାଡ଼ିବେ ନାହିଁ। ଟିକେ ସରକାର ହେଇଯାଆନ୍ତୁ, ମୋତେ ଆପଣ କହିବେ। କିନ୍ତୁ ଅଲରେଡ଼ି କେତେ ଲୋକଙ୍କୁ ଧରି ସାରିଲେଣି, କେତେ ଲୋକଙ୍କୁ ଧରି ସାରିଲେଣି। କାହା ଡାଏରୀରେ ଲେଖା ହେଇଛି 600 କୋଟି, କାହା ଡାଏରୀରେ ଲେଖା ହେଇଛି 1000 କୋଟି ଲେଖା ହେଇଛି ସବୁ।
ଲାଗୁଛି କି ଓଡ଼ିଶାରେ ବି କିଛି କୁଚକ୍ରୀ ଅଛନ୍ତି ତାଙ୍କର?
ଓଡ଼ିଶା ସବୁ ଜାଗାରେ କୁଚକ୍ରୀ ଅଛନ୍ତି। ସେଠା ଯେଉଁ କୁଚକ୍ରୀ ଗୋଷ୍ଠୀ ମାନେ ବିଷାକ୍ତ ଗୋଷ୍ଠୀ।
ପୁରୀରେ କିଛି କୁଚକ୍ରୀ?
ପୁରୀ ତ ମୁଁ ଏଇ ଜାଣିନି। ପୁରୀରେ ମୋ ପ୍ରଭୁ।
ଆଜ୍ଞା, ବିଜେପି ପାଇଁ ପୁରୀ, ବିଜେପି ପାଇଁ ପୁରୀରୁ କିଛି ଲୋକ ଯାଇକି ଏଥର ହୋମଯଜ୍ଞ ପୂଜା କରିଥିଲେ।
ଏଁ?
ବିଜେପି ପାଇଁ ବି ପୂଜା।
ବିଜେପି ଯେଉଁ ଲୋକ ଯାଇଥିଲେ ସେ ଦଳୀୟ ଲୋକ। ବିଜେପି ଦଳିତ ସେ ଯାଇଥିଲେ, ସେ ଦଳୀୟ ଲୋକ। କାହିଁ ନାମି ସେମାନେ ଦଳ କାମ କରନ୍ତି।
ଏବଂ ଟିଏମସି ପାଇଁ ମଧ୍ୟ ଯାଇଥିଲେ।
ଟିଏମସି ପାଇଁ ସେ କରିथे। ଟିଏମସି ପାଇଁ ଦଳୀୟ ଲୋକ ପୁରୀ ଅଛନ୍ତି, ସିଏ ନୁହଁ। ବିଜେପି ଦଳୀୟ ଲୋକ ଅଛନ୍ତି।
ଟିଏମସି କେହି ନା?
ଟିଏମସି ପାଇଁ କିଏ ନାହାନ୍ତି।
ଆପଣ ଯୋଉ କହୁଥିଲେ, ଯୋଉ ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଲା, ପଥର ମୂର୍ତ୍ତିକି ଯେଭଳି ଭାବରେ ପ୍ରତିଷ୍ଠା ପ୍ରକ୍ରିୟା କରାଗଲା, ଏଇଟା ଆମ ଧର୍ମ ବିରୋଧୀ। ଆପଣ ମଧ୍ୟ ସେଥିରୁ ମନା କରିଥିଲେ, କିନ୍ତୁ ଆମରି ଲୋକ ଏଇଠାରୁ ଯାଇକି ପ୍ରତିଷ୍ଠା କରିକି ଆଇଲେ।
ମୁଁ ନାହିଁ, ଶୁଣନ୍ତୁ ଆଜ୍ଞା, ମୁଁ ନାହିଁ କଲି।
ଧନ୍ୟବାଦ ଆଜ୍ଞା।
ମୁଁ ନାହିଁ କଲି। ସେ କାହାକୁ ନେଲେ କ'ଣ କଲେ ମୁଁ ଆଉ କହିପାରିବି? କାହାକୁ ନେବେ ନ ନେବେ, କାହାକୁ ନେବେ ନ ନେବେ ମୁଁ ନାହିଁ କହିପାରିବି?
ଆଜ୍ଞା।
ସେଗୁଡ଼ା କିଛି କୁଚକ୍ରୀ ହିସାବରେ ଗଣିଥିଲେ?
ତା ଶୁଣନ୍ତୁ, ଆଉ ଗୋଟେ କଥା କହୁଛି ପ୍ରେସରେ, ଜଗନ୍ନାଥ କରନ୍ତୁ, ବଙ୍ଗଳା ଓଡ଼ିଶା ଲାଗି ରହିଛି। ଏଠି ଆମର ସରକାର ବିଜେପି, ସେଠି ବି ସରକାର ବିଜେପି ହେଲେ ପ୍ରଭୁ କରନ୍ତୁ, ଭଗବାନ କରନ୍ତୁ, ବଙ୍ଗଳା ଆମର ଭଲରେ ଚାଲୁ, ଭଲ ହଉ, ସୁସମ୍ପର୍କ ରହୁ ଓଡ଼ିଶା ବଙ୍ଗଳା ସୁସମ୍ପର୍କ, ଆଳୁ ଆସୁ, ଇଏ ଆସୁ, ସେ ଆସୁ, ସୁସମ୍ପର୍କ ଯେମିତି ରହିଛି ତାହେଲେ ବହୁତ ଭଲ ରହୁ।
ସମ୍ପର୍କ ଆହୁରି ମଜବୁତ ହୁଏ।